ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ମୁଁ ଚାହୁଁଛି ସିଏ ଯଦି ରହିବେ, ମୁଁ ରହିବି। ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ ପ୍ରଭୁ, ମାଲୋ ଦୋଷ କ୍ଷମା କର।
ଆପଣ ଅଲଗା।
ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବରେ ମୋ ଭାଇ। ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇକି ମୋତେ ଆହୁରି ମାନେ ମାନସିକ ରୂପରେ ଦୁଃଖ ଦେଉଛନ୍ତି। ଯାହା ଲିଗାଲ ପ୍ରୋସେସ୍ ଥିବ, ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ। ଏଇଟା ମୋର ପାରିବାରିକ ମ୍ୟାଟର, ମୋ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। କିନ୍ତୁ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଦୁଇ ଜଣ ଯାକ କାମ କରୁ, ସୋସିଆଲ ମିଡ଼ିଆକୁ ଆସିଯାଇଛି। ବିନତି କରିବି କି ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ ପୋଷ୍ଟ କରୁଛନ୍ତି କି ଏଇଆକୁ ନେଇକି ମିମ୍ସ ବନାଉଛନ୍ତି କି ରୋଷ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଏସବୁ ଜିନିଷ ନ କରନ୍ତୁ। ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ଆଣ୍ଡ ମୁଁ ସେଥିପାଇଁ ସୁମନ୍ତ ଭାଇ, ବିଶିଷ୍ଟ ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଅନୁରୋଧ କରିଛି କି ମୋ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କରିବେ ଆଉ ମୋର ଯାହା ଲିଗାଲ ପ୍ରୋସେସ୍ ଅଛି ସୁମନ୍ତ ଭାଇ ସେଗୁଡ଼ା ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି କି ଖରାପ, ଯେଉଁମାନେ ଦୁଃଖ ଦେଉଛନ୍ତି ମୋତେ, ମୁଁ ଏବେ ଦୁଃଖରେ ଅଛି, ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇକି ମୋତେ ଆହୁରି ମାନେ ମାନସିକ ରୂପରେ ଦୁଃଖ ଦେଉଛନ୍ତି। ଯାହା ଲିଗାଲ ପ୍ରୋସେସ୍ ଥିବ, ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ। ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ୍ ହେଇଯାଉ। ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ ରହିବେ।
ମାନେ ଆପଣ କହୁଛନ୍ତି ବର୍ଷା ଯଦି ଚାହିଁବେ ରହିବାକୁ ରହିପାରିବେ, ଯଦି ବର୍ଷା ନ ଚାହିଁବେ ରହିବାକୁ ତାହେଲେ ସେ ଡିଭୋର୍ସ ଦେଇପାରିବେ।
ରହିବେ। ଆରାମସେ ଆଜ୍ଞା।
ଏଇଟା ବର୍ଷାଙ୍କ ପଏଣ୍ଟ ଅଫ୍ ଭ୍ୟୁ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିଛି?
ମୁଁ ବି ଚାହୁଁଛି, ମୁଁ କହୁଛି, ମୁଁ ଚାହିଁଲେ ସେ, ମୁଁ ଚାହୁଁଛି ସେ ଯଦି ରହିବେ ମୁଁ ରହିବି, ନାଇଁ ସେ
ଆପଣ ମିଶିକି ରହିବାକୁ ଚାହୁଁଛନ୍ତି?
ନାଇଁ ଭାଇ, ବର୍ତ୍ତମାନ ଆପୋଷ ଗୋଟେ ବୁଝାମଣା ହୋଇଥିବ ବା କଥାବାର୍ତ୍ତା ହେଇଥିବ ନା, କଣ ଡିସିଜନ ବାହାରିଲା, ଏକାଠି ରହିବେ ନା ପରିସ୍ଥିତିର ଅଲଗା?
ଯଦି ସେଟା କାଲି ଆମର ଫାଇନାଲ ଡିସ୍କସନ୍ ଅଛି, ଯାହା ହେବ ଭାଇ ସୁମନ୍ତ ଭାଇ ସେଟାକୁ କହିବେ। ଆଉ ଭାଇ
ତ ଭାଇ, ବର୍ଷା ଯୋଉ ଅଭିଯୋଗ ଆପଣଙ୍କ ଉପରେ ଆଣୁଛନ୍ତି, ସେଗୁଡ଼ା ସବୁ ସତ ନା ମିଛ?
ଆପଣଙ୍କୁ କ'ଣ ଲାଗୁଛି?
ଆପଣ ବାଡ଼ାବାଡ଼ି କରନ୍ତି, ବାଡ଼େଇକି ଘରୁ ବାହାର କରିଦେଇଥିଲେ ବୋଲି।
ଆପଣଙ୍କୁ କ'ଣ ଲାଗୁଛି? ମାନେ ଝଗଡ଼ା ଯେଉଁଠି ହୁଏ ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି, ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା। ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କ'ଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କର ମୋର ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢ଼ିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟାଗର ଘଣ୍ଟା ପିନ୍ଧିଛି। କାଲି ସକାଳେ ଯେତେବେଳେ ଝଗଡ଼ା ହେବ ମୁଁ କହେ ନା ନା, ସେଇଟା ଜାନି, ସେ ଠିକ୍ ପିଲା ନୁହଁ। ସେମ୍ ଜିନିଷ। ଆଉ thank you
ଅନେକ ଭାଇ, ଆମେ ଅନେକ ଆପଣ ଓଡ଼ିଶାବାସୀଙ୍କୁ ହସଉଥିଲେ, ଓଡ଼ିଶା ସମସ୍ତଙ୍କ ମୁହଁରେ ହସ ଫୁଟଉଥିଲେ ଆପଣ।
ଆଜ୍ଞା।
ହଠାତ୍ ଯେତେବେଳେ ଏଇ ଖବର ଆମେ ପାଇଲୁ, ପାଇଲା ପରେ ସମସ୍ତଙ୍କ ମନରେ ଗୁଲୁଆ କ'ଣ ଏମିତି କରିପାରେ, ବର୍ଷା ଭିତରେ ଗୋଟେ ଭଲ ଝିଅ, ଏ ତାଙ୍କ ଭିତରେ ଏମିତି କ'ଣ ହେଇପାରେ?
ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହେବ ଆଉ ତମ ସାଙ୍ଗରେ ଏମିତି ହେବ ନା, ମୋ ଫୁଲମାଳ ଟାଙ୍ଗି ମୋତେ ପୂଜା କରିବରେ ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହେବ ନା ଭାଇ, ଫୁଲମାଳ ଟାଙ୍ଗିକି ମୋତେ ପୂଜା କରିବ। ଆଉ ଯେପର୍ଯ୍ୟନ୍ତ ଲୋକ କ'ଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦେଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହେବ ନା, ସେ ଜାଣିପାରିବେ ଆକ୍ଚୁଆଲି ଏ ପ୍ରୋବ୍ଲେମଟା କ'ଣ।
କଥା ହଉଛି ଯେ ଆପଣଙ୍କର ବର୍ଷା ଭିତରେ ପ୍ରେମ ଥିଲା, ଲଭ୍ ଥିଲା, ଏମିତି କ'ଣ ସିଚୁଏସନ ଆସିଲା, ସେଇ ଭଲ ପାଇବାଟା ଘୃଣାର କାରଣ ହେଲା?
ହଁ, ଏଇ ବିବାଦ ଦୁଇ ଜଣଙ୍କ ଭିତରେ ବାରମ୍ବାର ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥାକୁ ନେଇକି। ସେମିତି କିଛି ପର୍ଟିକୁଲାର କାରଣ ନାହିଁ। ଯେତେବେଳେ ଗୋଟେ ବିବାଦ ଆସେ, ଛୋଟଟେ ପ୍ରଥମେ ହୁଏ, ତାପରେ ଆଉ ଟିକେ ହୁଏ, ଏମିତି ହେଇ ବାରମ୍ବାର ବାରମ୍ବାର ହେଇଲା ପରେ ପାରିବାରିକ ସମସ୍ୟା ହୁଏ। ଏହାର କିଛି ପର୍ଟିକୁଲାର ଏ ନା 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 ନା।
ଆପଣ କମେଡି କରନ୍ତି, ପ୍ରେମର ମୂଳ ଲକ୍ଷ୍ୟ
ସିଏ ପର୍ଟିକୁଲାର।
ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ ପ୍ରଭୁ, ମାଲୋ ଦୋଷ କ୍ଷମା କର।
ଆପଣ ଅଲଗା ଝିଅଙ୍କ ସହ ସମ୍ପର୍କ ରଖନ୍ତି।
ହଁ, ନାଇଁ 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 ନାଇଁ, ଠିକ ଅଛି। ହଉ, ମୁଁ ଯାହା ମୋର ଭାଇ, ନାଇଁ ନାଇଁ ଭାଇ,
ଭାଇ, ଶୁଣନ୍ତୁ ଭାଇ, ଆପଣଙ୍କ ନାଁରେ ଗୁଡ଼ାଏ ଅଭିଯୋଗ ଅଛି ଆପଣ।
ସେଇଟା ସବୁ, ସେଇଟା ଯାହା ଅଭିଯୋଗ ଅଛି, ଯେଉଁଟା କେତେ ସତ କୋଉଟା କେତେ ମିଛ, ସେଇଟା ମାନେ କୋର୍ଟରେ ଆମେ ଇଏ କରିବା।
ଆପଣ ବାରମ୍ବାର
ହଁ,
ଆପଣ କହୁଛନ୍ତି ସେଇଟା କୋର୍ଟରେ ସମାଧାନ ହବ, ତ ସେଇ ନେଇ ଗୋଟିଏ ନର୍ମାଲ ଜିନିଷଟେ କି ସତରେ କ'ଣ ମାନେ ଆଶିଷ ବାବୁ ପରକୀୟା ପ୍ରୀତି କରନ୍ତି?
ପୁରୀ ଯାଆନ୍ତି ଆପଣ।
ସେଇଟା ତ କୋର୍ଟରେ କହିବା ଆମେ, ସେଇଟା ଯାହା ମୁଁ କରିଛି କ'ଣ ନ କରିଛି।
ଆପଣ ପୁରୀ ଯାଆନ୍ତି ବାରମ୍ବାର ଝିଅଙ୍କୁ ନେଇକି?
ହଁ, ମୁଁ ବାରମ୍ବାର ଯାଉଛି, ଏବେ ବି ଯାଇକି ଆସିଲି ପୁରୀ।
ଝିଅଙ୍କୁ ନେଇକି ଯାଆନ୍ତି?
ହଁ, ଗାଡ଼ିରେ ବି ଅଛନ୍ତି ଦୁଇ ଜଣ ଝିଅ।
ମାନିଲେ ଆପଣ ତ।
ଆଜ୍ଞା। ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଏକ ନିର୍ଦ୍ଦିଷ୍ଟ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଯିଏକି ଷଡ଼ଯନ୍ତ୍ର କରିଛି, ସୁମନ୍ତ ଭାଇକି ମୁଁ କହିଛି, ଓଡ଼ିଶା ଡ୍ୟାସ୍ କରିକି ତାର ନାଁ, ମୁଁ ପୁରା ନାଁଟା ନେଉନି, ଗୋଟେ ଷଡ଼ଯନ୍ତ୍ର କରିକି ପୁରା ପ୍ଲାନିଂ କରିକି ଏବେ ବି ମୋ ପ୍ରାଇଭେଟ୍ ଭିଡ଼ିଓ ଯେଉଁଟା ମୋ ଫୋନ୍ରେ ଆମ ବର୍ଷାଙ୍କର ମୋର ପୁରୁଣା ସ୍ମୃତି, ସେ ଭିଡ଼ିଓକୁ ପୋଷ୍ଟ କରିବା, ତାକୁ ରିଲ୍ସ କାଟି ପକାଇବା। ସୁମନ୍ତ ଭାଇ ୟା ବିଷୟରେ କୁହନ୍ତୁ। ସେ ପର୍ଟିକୁଲାର ଚ୍ୟାନେଲ କେବଳ ମାନେ ପ୍ଲାନ୍ କରିକି କେବଳ ସେଇ ପର୍ଟିକୁଲାର ଚ୍ୟାନେଲ କେବଳ ମୋ ଭିଡ଼ିଓ ସବୁବେଳେ ବାରମ୍ବାର ପୋଷ୍ଟ କରିବା, କେମିତି କାହାଠୁ ବାଇଟ୍ ନେଇକି ମୋତେ ଖରାପ କରିବା, ପେଡ୍ ବାଇଟ୍ ସେମାନେ ନେଉଛନ୍ତି। ଗୋଟେ ଚ୍ୟାନେଲ, ପର୍ଟିକୁଲାର ଚ୍ୟାନେଲ ଅଛି, ତାଙ୍କ ଉପରେ ଭାଇ କିଛି ନ ଭାଇ, ତାଙ୍କ ଉପରେ ତ ଲିଗାଲ ଆକ୍ସନ୍ ଯେମିତି ହେଲେ ନେବା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଭାଇ, ଟଙ୍କା ନେଇକି କ'ଣ ଭାଇ ଆପଣ ଏଗନେଷ୍ଟରେ?
ମୋ ଏଗନେଷ୍ଟରେ କିଛି ଲୋକଙ୍କୁ ଶିଖେଇକି, ଯେଉଁମାନେ ମୋ ଘର କଳିରେ ସେମାନେ ନା ସମ୍ପୃକ୍ତ କିରେ, ମୋ ଘର କଳି।
ମୁଁ ଜାଣିଛି କ'ଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା, ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନେଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡ଼ରୁମ୍ରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କ'ଣ ହେଇଛି। ତେଣୁ ସିଏ ସିନା ବାଇଟ୍ଟା ଦେଇଦେଇକି ପଳାଉଛନ୍ତି, ମୋ ପରିବାର ଉପରେ କ'ଣ ବିତୁଛି। ପର୍ଟିକୁଲାର ଗୋଟେ news channel, digital news channel, ସେ ଚକ୍ରାନ୍ତ କରି ଏବେ ପର୍ଯ୍ୟନ୍ତ ବି ସେ ବାରମ୍ବାର ସେଇଟାକୁ ପୋଷ୍ଟ କରୁଛି ମୋ ବିନା ପରମିସନରେ, ଆଉ ଯେଉଁଟାକି ଇଲିଗାଲ, ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍। Thank ନାଇଁ, ଯାହାର ବୁମ୍ ପ୍ରାୟତଃ ଏଠି ନାହିଁ, ଯାହାର ବୁମ୍ ଏଠି ନାହିଁ।
ନାଇଁ ତ ଭାଇ।
ହଁ। ନାଇଁ, ସେଇଟା ତ ମାନେ ଆମର ଲିଗାଲ ଯାହା ପ୍ରୋସେସ୍ ରହିଛି ସେଠି ଫାଇନାଲ୍ ହେବ। ଏଠି ତ ମୁଁ ସେ ବିଷୟରେ କିଛି କହିପାରିବିନି। ଆଉ ସୁମନ୍ତ ଭାଇ ଯାହା କହିବେ ଆଉ।
ଭାଇ, ଯେତେବେଳେ ବହୁତ ମ୍ୟାଡ଼ାମ୍ କହିଲେ ଆପଣଙ୍କୁ ଟଙ୍କା ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଆପଣ ବହୁତ ଚୋରା ଚୋରି କରନ୍ତି, ବହୁତ କଥା କିଛି ଆସେ।
ସବୁ ମୋର ଓକିଲ।
ଏବେ ସେସବୁ ଆରୋପ ପ୍ରତ୍ୟାରୋପକୁ ଆପଣ ଖଣ୍ଡନ କରୁଛନ୍ତି କି ନାହିଁ?
ସବୁ ସିଏ ଦେଇଛନ୍ତି ତ ମୁଁ ଏତେ ବର୍ଷ ରୋଜଗାରରେ କ'ଣ କରିଛି? ଯେଉଁ କିଛିଟା ଭ୍ୟାଲୁ ବନେଇଛି ବୋଲି ତ ଆପଣମାନେ ଆଜି ମୋତେ ପଚାରୁଛନ୍ତି। କିଛିଟା ତ ନିଜର ସ୍ଥାନ ବନେଇଛି। ସବୁ ଜିନିଷ କ'ଣ ଜଣେ ଇଏ କରିଦ, ମୁଁ ତାହେଲେ ଏତେ ବର୍ଷ କିଛି କରିନାହିଁ, ଏଇଟା ତ ଭୁଲ ଜିନିଷ ନା ଆଜ୍ଞା। କିଛି ତ ମୁଁ କରିଛି ନା।
ଗୁଲୁଆଙ୍କୁ ବର୍ତ୍ତମାନ ବହୁତ ଲୋକ ବହୁତ କଥା କହୁଛନ୍ତି, ସୋସିଆଲ ମିଡ଼ିଆ କ୍ରିଏଟର ମାନେ ଟ୍ରୋଲ କରୁଛନ୍ତି।
ସେଥିପାଇଁ ସୁମନ୍ତ ଭାଇ କହିବେ, ଯେଉଁମାନେ ଟ୍ରୋଲ୍ କରୁଛନ୍ତି ମୋତେ ଏବଂ ବର୍ଷାଙ୍କୁ, ଦୁଇ ଜଣଙ୍କର ଆମକୁ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, କେଉଁ ପଟେ ଏପଟେ, ଯେଉଁମାନେ ମୋତେ ଏବଂ ବର୍ଷା ଦୁଇ ଜଣଙ୍କୁ ଆମକୁ ଟ୍ରୋଲ୍ କରୁଛନ୍ତି, ସୁମନ୍ତ ଭାଇ ସେଦିନ ଅଛନ୍ତି କି ମୋ ସମ୍ମାନ ଏବଂ ତାଙ୍କ ଦୁଇ ଜଣ, ଆମ ଦୁଇ ଜଣଙ୍କର ସମ୍ମାନ ଯେମିତି ଆଗକୁ ବଞ୍ଚି ରହିବ ଆଉ କିଛି ନ ହେବ, ସୁମନ୍ତ ଭାଇ ସେଥିପାଇଁ ଲିଗାଲ ପ୍ରୋସେସ୍ ଯାହା ଅଛି, ଯେଉଁମାନେ ରୋଷ୍ଟ କରୁଛନ୍ତି କି ଯେଉଁମାନେ ଏକଦମ ଅଭଦ୍ର ଭାଷାରେ ଯେଉଁମାନେ କହୁଛନ୍ତି, ତାଙ୍କର ଯାହା ମୁଁ ତ ଜାଣିନି କେମିତି କ'ଣ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଟା ହ୍ୟାଣ୍ଡେଲ୍ କରୁଛନ୍ତି।
ତ କେତେ ପରସେଣ୍ଟ ଆଶା ଅଛି ପୁଣି ବର୍ଷା ଗୁଲୁଆ ଯୋଡ଼ି?
ଆଶା ମାନେ ଆଉଥରେ ଆଉ କିଛି କହିବିନି ମୋ ଭାଇ, ଚାଲ।
ଆସ, ବସ।
Thank you, thank you ଭାଇ, ଜୟ ଜଗନ୍ନାଥ।
ବସ ବସ।
ଭାଇ, ଜୟ ଜଗନ୍ନାଥ, thank you.
ତ କହୁଛନ୍ତି ଆପଣ ବାରମ୍ବାର ପୁରୀ ଯାଇଛନ୍ତି, ବାହାରକୁ ବି ଯାଇଛନ୍ତି।
ସିଏ ତ ଅନେକ କଥା କହିବେ ଆଉ ଅନେକ କଥା ଆଗକୁ ମଧ୍ୟ କହିବେ, ଏବେ କହୁଛନ୍ତି।
ଅନୁରାଧା ସିଙ୍ଗଲ ଅଛନ୍ତି, ଆପଣ ଫ୍ରଡ୍ କରି ଷ୍ଟାର୍ଟ କରିଦେଲେ।
ସେଟା ତ ଗୋଟେ ଥଟ୍ଟା ମଜାରେ ଥିଲା, ତା ମାନେ ନୁହଁ ଯେ ନାଇଁ ନା।
ନେଇକି ବର୍ତ୍ତମାନ ଏବେ ଚର୍ଚ୍ଚା ହଉଛି। ବର୍ଷା ତାକୁ ସିରିୟସ୍ ନେଇଛନ୍ତି।
ନାଇଁ।